ଆଜ୍ଞା ଦେଖନ୍ତୁ, ମୁଁ ମୋ କାମ କରେ, ମୁଁ ମୋ ବାଟରେ ରୁହେ, ମୁଁ ମୋ କାମ କରେ। ତାଙ୍କ ମାଉସୀ, ମଉସା କିଏ, ଭାଇ, ଭଉଣୀ, ଭଗାରୀ, ମୁଁ କାହାକୁ ଆଜ୍ଞା ଜାଣିନି। ସେମାନେ ତାଙ୍କ ଷ୍ଟାଣ୍ଡାର୍ଡ, ତାଙ୍କ ଅକାତ ରାସ୍ତା ଉପରେ ଆସିକି ଦେଖେଇଲେ। ମୋ ଶିକ୍ଷା ଆଜ୍ଞା ବହୁତ ଅଲଗା। ମୁଁ ଗୋଟେ ବହୁତ ଅଲଗା ପରିବାରରେ ଜନ୍ମ ହେଇଛି। ମୋର ଲାଇଫରେ ଟ୍ରେନିଂ, ମୋର ଶିକ୍ଷା ବହୁତ ଅଲଗା। ମୁଁ ମୋ କାମରେ ବାହାରିଥିଲି ଆଜ୍ଞା।
ହୁଁ ହୁଁ ଆଜ୍ଞା ପ୍ରକୃତି ତୃପ୍ତିଙ୍କ ମାଉସୀ କହୁଛନ୍ତି ଯେ
ଗୋଟେ ଲୋକ ଯଦି ଏତେ jealous ହେଇପାରିବ, ଏତେ insecure ହେଇପାରିବ, ସେଥିରେ ମୋର କିଛି ଭୂମିକା ନାହିଁ।
ହଁ, ନିଶ୍ଚିତ ଯେ ତୃପ୍ତିଙ୍କ ମାଉସୀଙ୍କର କହିବା କଥା ଯେ ଆପଣଙ୍କ ସହିତ ସିଏ ରହୁଛନ୍ତି, ଅନେକ ସମୟରେ ଘରକୁ ଆଉ ଆସୁନାହାନ୍ତି, ତାଙ୍କୁ ଖୁବ ବାଧିଛି।
କିଏ ସିଏ? କିଏ ରହୁଛନ୍ତି? ମୁଁ ତ ଆଜ୍ଞା ବମ୍ବେରେ ରୁହେ, ସେ କେମିତି ମୋ ସାଙ୍ଗେ ରହିବେ? ମୁଁ ତ ଓଡ଼ିଶାରେ ରୁହେ ବି ନାହିଁ। ମୁଁ ଆସେ, ମୁଁ ବିଭିନ୍ନ କାମ କରେ, ମୁଁ ମୋ କାମ ସାରିକି ବମ୍ବେ ପଳାଏ। ମୋ ସାଙ୍ଗରେ କିଏ କଣ ରହିବ? ମୁଁ କାହିଁକି କାହା ସାଙ୍ଗେ ରହିବି? ମୁଁ ତ ଏକଲା ମଣିଷ। ମୁଁ ତ ମୋର କାମ କରେ, ମୁଁ ତ ମୋର ଯାଏ। ମୋ ସାଙ୍ଗେ ରହିବ କିଏ? ଯେହେତୁ ସିଏ ମତେ ଆସିଥିଲେ ପିକ୍ କରିବା ପାଇଁ କି, କାରଣ ବହୁତ ବର୍ଷା ହଉଥିଲା, ମତେ କ୍ୟାବ ମିଳୁନଥିଲା। ଏଇ ସତ୍ୟ ତ ଆପଣ ମାନେ କେବେ କାଢିବେନି ମିଡିଆରେ। ଆପଣ ମାନେ ଗୋଟେ ଝିଅକୁ ଖାଲି ସବୁବେଳେ ବଦନାମ କରିବାରେ ବ୍ୟସ୍ତ ଥାନ୍ତି, କିନ୍ତୁ କେବେ ଭାବିଛନ୍ତି ସେ ଝିଅଟା ବିଷୟରେ କଣ ଚାଲିଛି ବୋଲି, ତା ଜୀବନରେ କଣ ଚାଲିଛି ବୋଲି?
ନା, ନା, ପ୍ରକୃତି, ଆମେ ଏଠି କିଛି କହିବା ପାଇଁ ଚାହୁଁନୁ। ଆଜି ଯୋଉ ଘଟଣାଟି ଘଟିଲା ଏବଂ ତୃପ୍ତିଙ୍କ ମାଉସୀ ଯେତେବେଳେ ପ୍ରକୃତି ଆପଣ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଆପଣ ଦେଖିଛନ୍ତି ସେ ଭିଡିଓ? ଆପଣ ସେ ଭିଡିଓଟି ଆପଣ ମ୍ୟାଡାମ, ଆପଣ ସେ ଭିଡିଓଟି ଦେଖିଛନ୍ତି?
ଆମେ କୌଣସି ଆମେ ଆପଣଙ୍କର ମଧ୍ୟ ଚରିତ୍ର ହାନି କରିବା ପାଇଁ ଚାହୁଁନୁ, ବାବୁସାନଙ୍କର ମଧ୍ୟ ଆମେ ଚରିତ୍ର ହାନି କରିବା ପାଇଁ ଚାହୁଁନୁ ନା ଆମର ତୃପ୍ତିଙ୍କର ଚରିତ୍ର ହାନି କରିବାର ଉଦ୍ଦେଶ୍ୟ ଅଛି।
ଆପଣ ଦେଖିଛନ୍ତି ମୁଁ କେମିତି ବ୍ୟବହାର କରୁଥିଲି ସେଠି?
ଆମର କାହାର ଉଦ୍ଦେଶ୍ୟ ଚରିତ୍ର ହାନି କରିବା ନାହିଁ। ଘଟଣାଟି ଘଟିଲା, ଆପଣଙ୍କୁ ମଧ୍ୟ ମାନସିକ ସ୍ତରରେ କଷ୍ଟ ଦେଇଛି, ଆମକୁ ମଧ୍ୟ କଷ୍ଟ ଦେଇଛି, ଯୋଉମାନେ ଆପଣଙ୍କର ଫ୍ୟାନ୍ ଫଲୋଇଂ ରହିଛନ୍ତି ସେମାନଙ୍କୁ ମଧ୍ୟ କଷ୍ଟ ଦେଇଛି। ପ୍ରକୃତ ଘଟଣା ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି।
ଦୁନିଆ ଆଜ୍ଞା ମତେ ଆଶ୍ଚର୍ଯ୍ୟ ଲାଗୁଛି ଗୋଟେ ଜିନିଷ, ଗୋଟେ ଜିନିଷ ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ନିଜ ଘରର କଥା ଯଦି ନିଜ ଘରେ ସମ୍ଭାଳି ହଉନି, ବାହାରେ ଆସି ଅନ୍ୟ ଝିଅ, ଅନ୍ୟ ପୁଅ ମାନଙ୍କୁ ଟଣା ଓଟରା କରିକି ରାସ୍ତାରେ ଆଟେମ୍ପ୍ଟ ଟୁ ମର୍ଡର। ମତେ ଲିଟରାଲି ମୋର ଦେହରୁ ରକ୍ତ ବାହାରୁଛି ବର୍ତ୍ତମାନ। ମୋ ବାପା ମା ଯାଇକି ଲିଗାଲ କେସ୍ କରିଛନ୍ତି because ମତେ ଆସଲ୍ଟ କରାହେଇଛି, not by just her, by her father. 8ଟା ଗୁଣ୍ଡା ଆଜ୍ଞା ମୋ ଘରକୁ ପଶିଛନ୍ତି, ମତେ ରାମ୍ପୁଡା ରାମ୍ପୁଡି କରିଛନ୍ତି। ଆପଣ ଭାବୁଛନ୍ତି, ଆପଣ ପଚାରନ୍ତୁ ସାଧାରଣ ଜନତା ମାନଙ୍କୁ, ଏଇଟା ଠିକ କି ଭୁଲ?
ହୁଁ ହୁଁ। ନା, ଆପଣ ଦୋଷ କାହାକୁ ଦେବା ପାଇଁ ଚାହିଁବେ?
ଏଇଟା ଠିକ କି ଭୁଲ?
ଆପଣ ଅଭିଯୋଗ କାହାକୁ ଆପଣ କାହାକୁ ଚାହୁଁଛନ୍ତି?
ଆପଣ ଯଦି
କିଏ ଆପଣଙ୍କୁ ପ୍ରକୃତରେ ଆକ୍ରମଣ କଲା? ଆପଣ କାହାର ନାଁ ଜାଣିଛନ୍ତି କି?
ଆଜ୍ଞା, ମୁଁ କାହାକୁ ଅଭିଯୋଗ ଦବା ପାଇଁ ଚାହୁଁନି।
କେବଳ
ମୋ ପିତା ଆଉ ମୋ ମାତା, ସେମାନେ ଯାହା ସେମାନେ ଜାଣିଛନ୍ତି ସତ୍ୟତା କଣ। ମୁଁ ମୋ କାମ ପାଇଁ ବାହାରୁଥିଲି। ମୋ କାମ ପାଇଁ ବାହାରିଲା ଭିତରେ ମତେ ଏତିକି ଅପମାନ, ଏତିକି ଅପଦସ୍ଥ କରାଯାଇଛି। ତା ପାଇଁ ଯାହା ବି ଆଇନ କାନୁନ ଦ୍ଵାରା ଯାହା ବି ହେଇପାରିବ, ତାର ଆମେ ମାନେ ମୁଁ ତାର ମାନେ ସପୋର୍ଟରେ ଅଛି। I will take a stand for it, but ଆପଣ ମାନେ ଦୟା କରିକିନା ଏଇ ଯୋଉ ଆଙ୍ଗୁଲାର ଷ୍ଟୋରି ବନେଇବା ବନ୍ଦ କରନ୍ତୁ।
ନା, ଆମର କିଛି ଉଦ୍ଦେଶ୍ୟ ନାହିଁ। ଆମେ କୌଣସି ପ୍ରଥମେ ପ୍ରକୃତି ଶୁଣନ୍ତୁ, ଝିଅ ହିସାବରେ ମୁଁ ଆପଣଙ୍କୁ ମଧ୍ୟ ସମର୍ଥନ କରୁଛି।
ସତଟା କଣ ନିହାତି ଆପଣଙ୍କର ଉଦ୍ଦେଶ୍ୟ ନାହିଁ। ମୁଁ ସେଥିପାଇଁ
ଆପଣ ଆମେ ଟିକେ ସମୟ ପୂର୍ବରୁ ଆପଣଙ୍କ ବିଷୟରେ ହିଁ ଆଲୋଚନା କରୁଥିଲୁ ଯେ ଆପଣ ଓଡ଼ିଶାର ଗର୍ବ ଗୌରବ, ନ୍ୟାସନାଲ ଲେଭେଲକୁ ଯାଇଛନ୍ତି, ଆପଣ ମଧ୍ୟ ଓଡ଼ିଶା ପାଇଁ ଅନେକ କିଛି କାମ କରୁଛନ୍ତି।
ଏତେ କଷ୍ଟ କଲା ପରେ, ଏତେ କଷ୍ଟ କରିଲା ପରେ।
ଆମର କୌଣସି ଉଦ୍ଦେଶ୍ୟ ହିଁ ନାହିଁ କାହାର ଚରିତ୍ର ହାନି କରିବା। ଆମେ କେବଳ ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହୁଁଥିଲୁ। ଆଜିର ପୁରା ଘଟଣା ନେଇକି ଆପଣ କ'ଣ କହୁଛନ୍ତି? ଆପଣଙ୍କୁ ଆଜି ଯୋଉ ମାନସିକ ଶାରୀରିକ ସ୍ତରରେ ନିର୍ଯାତନା ଦିଆଗଲା, ଆମେ ବୁଝିପାରୁଛୁ।
ପୁରା ଘଟଣାଟା ପୁରା ଘଟଣାଟା ଏଇଆ ହଉଛି, ଶୁଣନ୍ତୁ, ଆପଣଙ୍କୁ ମୁଁ ସଂକ୍ଷେପରେ କହୁଛି। ପୁରା ଘଟଣାଟା ଏଇଆ ହଉଛି କି ମୁଁ ବାହାରିଥିଲି ଚେନ୍ନାଇରେ ଗୋଟେ ଓଡିଆ ଆସୋସିଏସନ ର ଇଭେଣ୍ଟ ଅଛି, ଯୋଉଥିରେ ଆମର ନୂଆ ଫିଲ୍ମ ଷ୍ଟାର୍ଟ ହଉଛି, ଯୋଉଟା କି ଓଡିଆ ସାଉଥ। ଯେହେତୁ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ହ୍ୟୁଜ, ଆମେ ଚାହିଁଲୁ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସାଉଥ ସାଙ୍ଗରେ କୋଲାବରେଟ କରିବା ପାଇଁ, ମୋ ସୋର୍ସେସ୍ ଲଗେଇକି, ସମସ୍ତଙ୍କ ସୋର୍ସେସ୍ ଲଗେଇକି, and we were going out to have a great event for Odia film industry. And ତା ଭିତରେ ସେମାନେ ଆସିକି, ସେମାନେ ଭାବିଲେ କଣ ଗୋଟେ ଆମ ଭିତରେ ଚାଲିଛି, କଣ ଗୋଟେ ହେଇଛି। ଆସିକି ମତେ ଯୋଉ ଅପଦସ୍ଥ, ଯୋଉ ଅପମାନ, ମୁଁ ଜୀବନ ସାରା ଓଡ଼ିଶାର ନାଁ କେମିତି ଇଣ୍ଟରନ୍ୟାସନାଲ ମାର୍କେଟରେ, କେମିତି ନ୍ୟାସନାଲ ମାର୍କେଟରେ ଆସୁ, that has been only my intention. And ତାପରେ ବି, ତା ସତ୍ତ୍ୱେ ବି ଆସିକି ନିଜର ଅକାତ ଦେଖେଇକି ଗଲେ। This is the mentality. ମୁଁ କିଛି କରିପାରିବିନି ଆଜ୍ଞା। ମୁଁ ମୋ ବାଟରେ ଠିକ ଅଛି। ମୁଁ ମୋର କାମ କରିବା ପାଇଁ ଯାଇଥିଲି। ମତେ ଆସିକି ଅପମାନ କଲେ। ଆପଣ ଭିଡିଓରେ ବି ଦେଖିଥିବେ ମୁଁ ହସୁଛି। କାହିଁକି ହସୁଛି? କାରଣ ମୁଁ ଜାଣିଛି ମୁଁ ଠିକ ଅଛି ବୋଲି।
ଓକେ, ପ୍ରତିକ୍ରିୟା ଦଉଥିଲେ ଆପଣ।
ତୃପ୍ତି କାହିଁକି ଆସୁନାହାନ୍ତି ମିଡିଆକୁ? ସେ କାହିଁ ମିଡିଆକୁ ଆସୁନାହାନ୍ତି? ମାଉସୀଙ୍କୁ କାହିଁ ଠେଲୁଛନ୍ତି? ତାଙ୍କୁ କହୁନାହାନ୍ତି ମିଡିଆକୁ ଆସିବେ। ଏତେ ଦମ୍ଭ ଅଛି ଯଦି, ଏତେ କଥା ତ କରିସାରିଲେଣି, ଗୋଟେ ଝିଅକୁ ଏତେ ହ୍ୟାରାସ କରିସାରିଲେଣି ମିଡିଆ ଆଗରେ, ସମସ୍ତଙ୍କ ସାମ୍ନାରେ ତାଙ୍କ ଅକାତ ଦେଖେଇ ସାରିଲେଣି ସିଏ। ତାଙ୍କ ଷ୍ଟାଣ୍ଡାର୍ଡ, ତାଙ୍କ ଶିକ୍ଷା, ତାଙ୍କ ଶିକ୍ଷା, ତାଙ୍କ ଶିକ୍ଷା, ଘରୁ ଯୋଉ upbringing ମିଳିଛି।
ବାକି ମିଡିଆକୁ ଆସି ସାରିଲେଣି ପ୍ରକୃତି, ବାକି ମିଡିଆକୁ ତୃପ୍ତି ଆସି ସାରିଲେଣି, ତାଙ୍କର ପ୍ରତିକ୍ରିୟା ସେ କହୁଛନ୍ତି। ଆଜିର ଦିନରେ ସେ କାହିଁକି ଉଗ୍ର ହେଲେ, କାହିଁକି ରାଗିଲେ, ବାକି ମିଡିଆକୁ ସେ ରିଆକ୍ସନ ଦେଇ ଦେଇଛନ୍ତି ତୃପ୍ତି, ବାକି ମିଡିଆକୁ ସେ ରିଆକ୍ସନ ଦେଇ ଦେଇଛନ୍ତି, ଆମ ପାଖକୁ ଆସିନାହାନ୍ତି।
ଆପଣ ମତେ ଫୋନ କରିଥିଲେ, ମୋ ଉପାୟ ନା, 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 ଶୁଣନ୍ତୁ, ଶୁଣନ୍ତୁ।
ହଁ।
ହଁ, ଏଇ ଯୋଉ ତୃପ୍ତିଙ୍କ ମାଉସୀ, ସେ କିଏ? ତୃପ୍ତି ଯିଏ ଏତିକି କାଣ୍ଡ କରିଛନ୍ତି, ତାଙ୍କୁ ଡାକୁନାହାନ୍ତି ମିଡିଆକୁ? ତାଙ୍କ ମାଉସୀ କିଏ? ମୁଁ ତ ତାଙ୍କୁ ଚିହ୍ନିନି।
ନାଇଁ, ତାଙ୍କ ମାଉସୀ କହୁଥିଲେ ଯେ ସିଏ ଆପଣଙ୍କ ପ୍ୟାରେଣ୍ଟସଙ୍କ ସହିତ କଥା ହେଇଥିଲେ। ଶୁଣନ୍ତୁ, ସେ ଆପଣଙ୍କ ପ୍ୟାରେଣ୍ଟସଙ୍କ ନାଁ ନଉଥିଲେ। ଆପଣ କୁହନ୍ତୁ, ଶୁଣନ୍ତୁ, ଆପଣ ଟିକେ ଧୈର୍ଯ୍ୟ।
ଆପଣ ଯଦି ସବୁ ତଦନ୍ତ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କ ତୃପ୍ତିଙ୍କୁ ଡାକନ୍ତୁ, ଆପଣଙ୍କ ଷ୍ଟୁଡିଓକୁ ଡାକନ୍ତୁ, ତାଙ୍କ ଲାଇଭ ସେସନରେ ବସାନ୍ତୁ, ତାପରେ ମୁଁ ଦେଖିବି ସେ କଣ କହୁଛନ୍ତି ତାପରେ।
ନିଶ୍ଚିତ ଭାବରେ ଯଦି ସେଭଳି ହୁଏ, ଆପଣ ଯଦି ଚାହୁଁଛନ୍ତି ତୃପ୍ତି ଆସିବେ ବୋଲି, ଆପଣ ନିଶ୍ଚିତ ଭାବରେ ଶୁଣନ୍ତୁ, ଆପଣ ଟିକେ ଧୈର୍ଯ୍ୟ ହିଁ, ପ୍ରକୃତି, ଆପଣ ଧୈର୍ଯ୍ୟ ହିଁ ହରାଇ ଦଉଛନ୍ତି। ମୁଁ ପ୍ରଥମରୁ କହିଲି, ତୃପ୍ତିଙ୍କ ମାଉସୀ ଆପଣଙ୍କ ବିଷୟରେ କିଛି କହିଲେ ନାହିଁ। ସେ କହିଲେ ଆମେ ପ୍ରକୃତିକୁ ଜମା ବ୍ଲେମ୍ କରୁନାହୁଁ। ଆଜି ଯୋଉ ଘଟଣାଟି ଘଟିଲା, ଆମେ ପ୍ରକୃତିଙ୍କର ପ୍ୟାରେଣ୍ଟସକୁ ମଧ୍ୟ ଜଣାଇ ଦେଇଥିଲୁ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ବ୍ଲେମ୍ କରୁନାହାନ୍ତି କିନ୍ତୁ ଆଟେମ୍ପ୍ଟ ଟୁ ମର୍ଡର, ମୋ ଦେହରୁ ରକ୍ତ ବାହାରୁଛି, ଏଇଟା ଆଟେମ୍ପ୍ଟ ଟୁ ମର୍ଡର। ମୋ ଫ୍ୟାମିଲି ତ ଯାଇକି କହିସାରିଲେଣି, ଲିଗାଲ ଏଫଆଇଆର ଦେଇ ସାରିଲେଣି। ମୋ ଫ୍ୟାମିଲିର ସବୁ କିଛି ଯାହାବି ମତେ ଗୋଟେ ଆଟେମ୍ପ୍ଟ ଟୁ ମର୍ଡର କରାହେଇଛି। 7 ଗୁଣ୍ଡ, 7ଟା ଗୁଣ୍ଡା ଆସିଥିଲେ ଯୋଉମାନେ ମୋ ଡ୍ରେସ ଟଣା ଓଟରା କଲେ, କଥାବାର୍ତ୍ତା। ଏଇଟା ଶିକ୍ଷାର କଥା ଆଜ୍ଞା ମ୍ୟାଡାମ। ଯଦି ଅସୁବିଧା ହେଇଛି ପରିବାର ଭିତରେ, ଶିକ୍ଷା ଗୋଟେ ଶିକ୍ଷା ଥାଏ, ବାପା ମା ମାନେ ରେଜ୍ କରିଥାନ୍ତି ଗୋଟେ ଛୁଆକୁ କେମିତି ଗୋଟେ ପ୍ରକାରର। ମୋ ଶିକ୍ଷା ସେତିକି ଥିଲି, ମୁଁ ଚୁପ୍ ହେଇକି ସେଠୁ ଆସିଲି, କାରଣ ମୁଁ ଠିକ ଥିଲି। ତାଙ୍କ ଶିକ୍ଷା ଯାହା, ସେ ସେୟା ବିହେଭ କଲେ, ଗୋଟେ ଝିଅକୁ ଅପମାନ କଲେ, ରାସ୍ତା ମଝିରେ ଟର୍ଚର କଲେ। ଆପଣ ତାଙ୍କୁ ନେଇକି ମିଡିଆକୁ ନା, ଆପଣ ତୃପ୍ତିକୁ କହୁଛନ୍ତି ମିଡିଆ ରଖିଯିବ, ମାଉସୀକୁ କଣ ହବ? ମାଉସୀ କିଏ? କିଏ ମାଉସୀ?